ଯେତେବେଳେ ଭଗବାନ ପୃଥିବୀ ପୃଷ୍ଠକୁ ପୁଅମାନଙ୍କୁ ପଠେଇଲେ, ସେତେବେଳେ ଦେଖିଲେ ଏ ପୁଅମାନେ ଭାରି ମୁଣ୍ଡା ଟାଇପ୍ର, ଖାଉଛନ୍ତି, ପିଉଛନ୍ତି, ଛତରକିଆ ଭଳିଆ ବୁଲୁଛନ୍ତି। ଭଗବାନଙ୍କୁ ବହୁତ ଟେନସନ୍ ହେଲା। ସେ ଭାବିଲେ, ତାପରେ ବହୁତ ସମୟ ଭାବିଲା ପରେ ଗୋଟେ ସମାଧାନ ପାଇଲେ। ଦେଖିଲେ ଏଇ ସମାଧାନଟା ହେଉଛି ନାରୀ। ତାପରେ ସେ ନାରୀମାନଙ୍କୁ ପଠେଇଲେ। ଦେଖିଲେ ଯେଉଁମାନେ ମରିବା ଲୋକକୁ ଟିକେ ପାଣି ଦେଉନଥିଲେ, ସେମାନେ ଏଇ ନାରୀମାନଙ୍କ ପାଇଁ ପାଣିରେ ବୁଡ଼ିକି ମରିଯାଉଛନ୍ତି। ନାରୀ ପୁରୁଷ, ନାରୀ ପୁରୁଷର ସବୁଠୁ ବଡ଼ ରିଲେସନ୍ ହେଲା ବାହାଘର। ଦେଖିବେ, ଆପଣ ଭେଣ୍ଡା ବୟସରେ ଆପଣ ଘର ସିଡ଼ିରୁ ଡେଇଁକି ଓହ୍ଲାଉଛନ୍ତି, କିନ୍ତୁ ବାହାଘର ପରେ ଆପଣ ଆପଣ ସ୍ତ୍ରୀକୁ ନ ପଚାରିକି ସିଡ଼ିରୁ ଓହ୍ଲେଇ ପାରିବେନି। ଆପଣ ନିଜେ ଦେଖୁନାହାନ୍ତି, ଆପଣଙ୍କ ବାପା ଆପଣଙ୍କ ମାଆଙ୍କଠୁ କଣ ବଳେଇ ଯାଉଛନ୍ତି? ମାଆଙ୍କଠୁ ଦୁଇ ପାଦ ପଛକୁ। ଆଉ ତମେ କେମିତି ଭାବୁଛ ତମେ ତମ ସ୍ତ୍ରୀଠୁ ବଳେଇ ଯିବ? ଫର your kind information, ତମେ ତମ ବାପାଙ୍କଠୁ ଜନ୍ମ ନେଇଛ, ହେଲା? ତମ ବାପାଙ୍କଠୁ କେମିତି ଆଗକୁ ପଳେଇବ ବୋଲି ଭାବୁଛ? ଯଦି ଡିଭାଇଡ୍ କରିବା, ମ୍ୟାରେଜ୍ ହେଉଛି ତିନି ପ୍ରକାର। ଗୋଟେ ହେଉଛି ମିଡିଲ୍ କ୍ଲାସ୍ ଫ୍ୟାମିଲି ମ୍ୟାରେଜ୍, ଆଉ ଗୋଟେ ହେଉଛି ବଡ଼ ବଡ଼ୁଆ ମ୍ୟାରେଜ୍, ଆଉ ଗୋଟେ ହେଉଛି ଉଠା ଉଠି ମ୍ୟାରେଜ୍। ମିଡିଲ୍ କ୍ଲାସ୍ ବାହାଘର, ଏଠି ମିଳେ ବରକୁ କନ୍ୟା, ଆଉ କିଛି ଶୁଖିଲା ଆଶୀର୍ବାଦ, ଆଉ କିଏ ଦବ ବନ୍ଦାବନ୍ଦି କରୁଥିବ ପଇସା। ଆଉ ଏଠି ବର କନ୍ୟାକୁ ପାଇବାରେ ଯେତିକି ଖୁସି ନଥିବ, ତାଠୁ ଅଧିକ ଦୁଃଖ ଥିବ ବାହାଘର ଅଧିକ ପଇସା ଖର୍ଚ୍ଚ ହେବ। ବାହାଘର ପାଇଁ ସେ ଦୀର୍ଘ 30 ବର୍ଷ ଖଣ୍ଡେ ଅପେକ୍ଷା କରିଥିବ, ସେ ବାହାଘର ଖୁସି ନଥିବ, ସେ ତା ଦୁଃଖ ଥିବ ଯେ ମୋ ପଇସା ଏତେ ଖର୍ଚ୍ଚ ହେଇଗଲା, ବାକି କୋଉଠି ସୁଝିବି, କ'ଣ କରିବି। ମିଡିଲ୍ କ୍ଲାସ୍ ବାହାଘରରେ କୁଣିଆ କମ୍ ଥିବେ, ଭୋଜି ଖାଇବା ପାଇଁ ଲୋକ ଅଧିକ ଥିବେ, ଆଉ ତାଠୁ ବହୁତ କମ୍ ଥିବ ଭୋଜିର ଆଇଟମ୍। ଦେଖିବେ ବଡ଼ ବଡ଼ିଆ ଲୋକଙ୍କ ବାହାଘର ଆଉ ସେଲିବ୍ରିଟି ମାନଙ୍କ ବାହାଘର, ଯେମିତିକି ଅମ୍ବାନୀ। ଅମ୍ବାନୀ ତା ପୁଅ ବାହାଘର ଯେଉଁ ଇନଭିଟେସନ୍ କାର୍ଡ଼ଟା କରିଥିଲା, ସେଇଟା ହେଉଛି 3 ଲକ୍ଷ ଟଙ୍କା। ସେ 3 ଲକ୍ଷ ଟଙ୍କାରେ ବା ଆମର ଗୋଟେ ପୁଅଟେ ବାହା ହେଇକି ପଳେଇବ, ଆଉ ଚତୁର୍ଥୀ ଭୋଜି ବି ସେଇଥିରେ ହେଇଯିବ। ତାଙ୍କ ଭୋଜିରେ ଯେତିକି ଆଇଟମ୍ ହେଇଥିବ, ସେତିକି ମାନେ କୁଣିଆ ତାଙ୍କର ଭୋଜି ଖାଇବାକୁ ଯାଇନଥିବେ। ଆମ ମିଡିଲ୍ କ୍ଲାସ୍ ଫ୍ୟାମିଲି ବାହାଘର ଯେମିତି ଗାଁ ମନ୍ଦିରରେ କରିଦେବେ, କିନ୍ତୁ ତାଙ୍କର ସେୟା ନୁହେଁ। ତାଙ୍କର ଆଜି ହେଲା ଦୁବାଇରେ, କାଲି ହବ ଆଇଲ୍ୟାଣ୍ଡରେ, କାଲି ହବ ହଂକଂରେ, ଏମିତି ସବୁ। ଶଳା ତାଙ୍କର କୁକୁର ଯେମିତି ବାହା ହେଉଛି, ଆମର ସେ ବରକନ୍ୟା ବି ସେମିତି ବାହା ହେଉନଥିବେ। ଆଜ୍ଞା, ଥାର୍ଡ଼ଟା ହେଉଛି ଉଠା ଉଠି ବାହାଘର। ଆଜ୍ଞା, ଏଇ ବାହାଘର ବହୁତ ରେୟାର ଦେଖିବାକୁ ମିଳେ। ଏଇଥରେ ଉଭୟ ପୁଅ ଘର କାନ୍ଦନ୍ତି ଆଉ ଝିଅ ଘର ବି କାନ୍ଦନ୍ତି। ଝିଅ ସିଆଡ଼େ ଟ୍ୟୁସନ୍ ଯାଇଥିବ, ଆସିଲା ଆସୁ ସାଇକେଲଟାକୁ ବିଲ ହିଟର ପକେଇ ଦେଇକି ଆଜ୍ଞା ପଳେଇଥିବ ଶୋଇକି ପୁଅ ସହିତ। ଆଉ ଫୋନ୍ କରେ, ବାପା, ମୁଁ ଆସିବିନି, ମୁଁ ବର୍ତ୍ତମାନ ଯାହାକୁ ମୋ ମନର ସାଥି ବାଜିଛି ତା ସହିତ ମୁଁ ପଳେଇଛି, ଆଉ ତମେ ମୋ ପାଇଁ କାନ୍ଦିବନି। ପୁଅ ସିଆଡ଼େ ଫୋନ୍ କରିଦେଇଥିବ, ହଁ ବୋଉଲ, ତୋ ଚୁଡ଼ି ମୁଁ ନେଇଯାଇଛି, ଆଉ ସେଇଟା 1200 ଟଙ୍କା ହେଲା, ବିକିକି ମୁଁ ପଳେଇଛି କଟକ, ରହିଛି। ଆଉ ହବ ଯଦି ବାପାଙ୍କୁ କହିଦେବୁ ମୁଁ କେବେ ଫେରିବିନି, ମୁଁ ମୋ ନିଜ ଗୋଡ଼ରେ ଠିଆ ହେଇକି ପିଲା ଛୁଆ କରିସାରିଲା ପରେ ଘରକୁ ଯିବି। ଆଜ୍ଞା, ବାହାଘରରେ ପୁରା ଶସ୍ତା, ଟଙ୍କା 100-150 ଟଙ୍କାରେ ହେଇଯିବ। ଭୋଜି ଭାତ ବି ଦବା କିଛି ଦରକାର ନାହିଁ। ଦୁଇଟା ଫୁଲମାଳ, ସିନ୍ଦୁର ଟିକେ ହେଇଗଲେ କାମ ଶେଷ। ଆଉ କଥା।